ମୁଣ୍ଡିବେଡା ଠାରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ। 400ରୁ ଉର୍ଦ୍ଧ୍ୱ ବିଜେଡ଼ି ଓ କଂଗ୍ରେସର କର୍ମୀ ବିଜେପିରେ ଯୋଗଦେଲେ। ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇଘର ବ୍ଲକର ମୁଣ୍ଡିବେଡ଼ା ପଞ୍ଚାୟତର ଖିଡିଙ୍ଗୀମାଲ ଗ୍ରାମଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବହୁତ ବିଜେଡ଼ି ଏବଂ କଂଗ୍ରେସର କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ବିଧାୟକ ପ୍ରାର୍ଥୀ ଶିବାନାଥ ବାନାର୍ଜୀ, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତିସ୍ନିଗ୍ଧା ମହାପାତ୍ର, ନନ୍ଦଲାଲ ମାଝୀ, ରାଜୁ ମାଝୀଙ୍କ ଉପସ୍ଥିତିରେ ବହୁ ବିଜେଡି ଏବଂ କଂଗ୍ରେସ କର୍ମୀ ଦଳରେ ଯୋଗ ଦେଇଥିଲେ। ବାଜା ଓ ତାଳରେ ଜିଲ୍ଲା ପରିଷଦ ସଭ୍ୟା ସହ ନାଚି ନାଚି ମହିଳାମାନଙ୍କ ସହ ସମାବେଶକୁ ଯାଇଥିଲେ। ଆଖପାଖ ଗାଁର ଲୋକେ ସମାବେଶରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳ ଅଧିକ ସଂଗଠିତ ହେବ ବୋଲି କର୍ମୀମାନେ କହିଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।